ମୋ ପୁଅ ଆକାଶ ରଣା ଘରୁ 25 ତାରିଖରେ ବାହାରିଲା। ମୁଁ ତାକୁ ବସ୍ରେ ଚଢ଼େଇ ଦେଇଥିଲି, ଜୟ ମାତାଜୀ ବସ୍ରେ। ସେ ଭୁବନେଶ୍ୱରରେ ଘରୋଇ ମାନେ କଲେଜରେ, GIT Ganesh science କଲେଜରେ ସେ ପାଠ ପଢ଼ୁଛି। ସେ ଭୁବନେଶ୍ୱରରେ 26 ତାରିଖରେ ପହଞ୍ଚିଲା। ତାପରେ ଆମେ ଜାଣିଲୁ ଯେ ସେ କଲେଜକି ଯାଇନି। ତାପରେ ଆମେ ଖୋଜାଖୋଜି କଲୁଣି, କିଛି ପାଇଲୁନି। କଲେଜକୁ ବି ଫୋନ୍ କରିଥିଲି, ଆସିଲେ ଆସିବାର ନାହିଁ କହିଲେ ପୁଅକୁ। ଆଜିକୁ 11-12 ଦିନ ହେଲାଣି, ମୁଁ ବ୍ୟସ୍ତ ଅଛି ଆଉ ପୁଅକୁ ପାଉନାହିଁ। ଆଉ ବାରମ୍ବାର ଆମେ ପୋଲିସ ଷ୍ଟେସନ ଆସିଲେ ବି ପୋଲିସ ମାନେ ଖାଲି ଆମକୁ ଭୁଆଁ ବୁଲାଉଛନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି। ହଁ, କଲେଜକୁ ଯାଇଥିଲେ।
ଚେଷ୍ଟା କରିଛି କୋଉଠୁ କାଢ଼ିବା ପାଇଁ ନା ସେ ଚୁପ୍ ହେଇ ବସିଛି?
ସେଠି ପୁଅମାନଙ୍କୁ ଆଉ ତାଙ୍କର କ୍ଲାସମେଟ୍ ସାର୍ମାନଙ୍କୁ ନେଇକି ଇନଭେଷ୍ଟିଗେସନ୍ କରିଥିଲେ। ତାପରେ ସବୁ ରିପୋର୍ଟ ଆଣିଲେ ଆଉ କଲ୍ ରେକର୍ଡ଼ିଂ ଯେଟା କାହା ସାଙ୍ଗେ ଫୋନ୍ କରିଥିଲା, କ'ଣ କରିଥିଲା, ସବୁ ଡାଟା କଲେକ୍ସନ୍ କରିଥିଲେ। ଏ IIC Raja ଛୁଟିରେ ଯାଇଥିଲା, ରଜ ଛୁଟିରେ।
କଲେଜରୁ
ଦେଖନ୍ତୁ, ମୁଁ ତ ସନ୍ଦେହ କରୁଛି, ପୁଅକୁ ଆଜି ପର୍ଯ୍ୟନ୍ତ ପାଇନି। ଆଜିକୁ 12-13 ଦିନ ହେଲାନି। କିଛି ଗୋଟେ ମାନେ ଅଟୋବାଲାମାନଙ୍କର କିଛି ଗୋଟେ ମୋର ସନ୍ଦେହ ହେଉଛି। ଅଟୋବାଲା ନେଇକି ସେମାନେ କୁଆଡ଼େ ଯାଇଥିବେ କ'ଣ, ଏମିତି ମୋତେ ସନ୍ଦେହ ହେଉଛି। ଯେହେତୁ ସେ ଆଜି ବସ୍ରୁ ଯେନ୍ ଆସିଲା, ବସ୍ର ସାର୍ ସେ କହିଥିଲା, ମୁଁ ଯେତେବେଳେ ଓହ୍ଲାଇବି ବାପା, ମୁଁ ଫୋନ୍ କରିବି, କାହାକୁ ଫୋନ୍ ମାଗିକି କରିବି, ସେଇ କଥା ବି କହିଥିଲା ସେ।
ଏତେ ବି ନାହିଁ କି ଆପଣଙ୍କୁ ଫୋନ୍ କରିପାରିବ ନାହିଁ।
ମାନେ କଲେଜରେ ଆଲାଉ ନାହିଁ, ସେଥିପାଇଁ ବାପା ମୁଁ ନେବି ନାହିଁ କହୁଥିଲା ସେ।
ନା, ଯେବେଠୁ ଓହ୍ଲେଇଲା, ଏଇଠି ପହଞ୍ଚିଲା, ସେବେଠୁ କଲେଜ ଆଉ ଯାଇନି।
ଆଜ୍ଞା, କଲେଜ ଯାଇନି। ମୁଁ ତ ବର୍ତ୍ତମାନ କିଛି ଜାଣିପାରୁନି। ମୁଁ ଆଜିକୁ 11-12 ଦିନ ହେଲାଣି, ମୋ ମୁଣ୍ଡ କାମ ଦେଉନି। ସନ୍ଦେହ ତ ଲାଗୁଛି।
କିଏ ତାକୁ ନେଇଯାଇଛି କି କାହା କିଛି ଧମକପୂର୍ଣ୍ଣ କଲ୍ ଆସୁଛି?
କିଛି ନାହିଁ, କିଛି ନାହିଁ। ସେଇ କଥା ତ ସାର୍।
କିଛି ଲଭ୍ ଫଭ୍ ମ୍ୟାଟର ଥିଲା କି?
ନାଇଁ, ଲଭ୍ ଫେଟ ମ୍ୟାଟର ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ସେଇଟା ତ ପୁଅ ଝିଅ କଲେଜ ବୋଧେ।
ହଁ।
କିଛି ଥିଲା କି ସେଇଭଳିଆ?
ନାଇଁ, କିଛି ନାହିଁ।
ସାଙ୍ଗସାଥିଙ୍କୁ ପଚାରିଲେ କିଛି କହୁନି?
ନାଇଁ, ସବୁ ପଚାରିଛି ମୁଁ।